ଯାଜପୁର ମୁନ୍ସିପାଲଟିର କରୋନା ଯୋଦ୍ଧାଙ୍କୁ ଗାର୍ଡଅଫ ଅନର। ଯାଜପୁର ମୁନ୍ସିପାଲଟିରେ କାର୍ଯ୍ୟରତ କର୍ମଚାରୀ ଲୋକେଶ କୁମାର ପଣ୍ଡା ଗତ ୬ ତାରିଖରେ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେ ଡୁବୁରୀ ସ୍ଥିତ ଟାଟା କୋଭିଡ କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଥିବା ହସ୍ପିଟାଲ ପକ୍ଷରୁ ଘୋଷଣା କରାଯାଇଥିଲା। ସରକାରଙ୍କ କୋଭିଡ ଗାଇଡ଼ଲାଇନ ଅନୁଯାୟୀ ତାଙ୍କ ମର ଶରୀରକୁ ଯାଜପୁର ଅଣାଯାଇଥିଲା। ପ୍ରଥମେ ଲୋକେଶଙ୍କ ମର ଶରୀରକୁ ଯାଜପୁର ମୁନ୍ସିପାଲଟିରେ ପହଞ୍ଚିବା ପରେ ଏକ ଶୋଭାଯାତ୍ରାରେ ବୈତରଣୀ ନଦୀ ବାରୁଣୀ ଘାଟ ମହାଶ୍ମଶାନକୁ ନିଆଯାଇଥିଲା। ସେଠାରେ ଯାଜପୁର ପୋଲିସ ପକ୍ଷରୁ ଗାର୍ଡଅଫ ଅନର ଦିଆଯାଇଥିଲା। ଏହାପରେ କରୋନା ଗାଇଡ଼ଲାଇନ ପାଳନ କରାଯାଇ ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ, ପୂର୍ବତନ ନଗରପାଳ ଓ ପୋଲିସ କର୍ମଚାରୀ ପ୍ରଭୃତି ଉପସ୍ଥିତ ରହି ଲୋକେଶଙ୍କୁ ଶେଷ ବିଦାୟ ଦେଇଥିଲେ।
ଯାଜପୁର ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀ ସଂଘ ତରଫରୁ ସରକାରଙ୍କୁ ନିବେଦନ ଜଣାଉଛୁ ଆଉ ଦାବି ମଧ୍ୟ ରଖୁଛୁ। ସ୍ୱର୍ଗତ ଲୋକେଶ ପଣ୍ଡା, ଯିଏକି କରୋନା ପାଇଁ ବହୁତ କାମ କରିଛନ୍ତି, ସେଇ କରୋନାରେ ସେ ପୀଡ଼ିତ ହୋଇ ଶେଷରେ ତାଙ୍କର ଶେଷ ଜୀବନ ତ୍ୟାଗ କଲେ, ସେ ଅମର ହୋଇଗଲେ। ଆମେ ସରକାରଙ୍କ ତରଫରୁ ଦାବି, ଜିଲ୍ଲା ପ୍ରଶାସନ ନିକଟରେ ଆମର ଦାବି ଯେ ସରକାରଙ୍କ ତରଫରୁ ଯାହା ସୁବିଧା ସୁଯୋଗ ପ୍ରୋତ୍ସାହନ ଅଛି, ତାର ପରିବାର ବର୍ଗକୁ ଖୁବ୍ ଶୀଘ୍ର ପ୍ରଦାନ କରାଯାଉ, ଯାହାଦ୍ୱାରା କି ଆମେମାନେ ବି ଖୁସି ହେବୁ, ତାର ଆତ୍ମାକୁ ମଧ୍ୟ ସଦ୍ଗତି ମିଳିବ। ସେ ସମାଜ ପାଇଁ ତା ଜୀବନ ବଳି ଦେଇଛି, କର୍ମକ୍ଷେତ୍ରରେ ମଧ୍ୟ ସେ ଅମର ହୋଇଛି। ତେଣୁ ଆମର ଅନୁରୋଧ, ସରକାର ଖୁବ୍ ଶୀଘ୍ର ତାହାର ଯାହା ପ୍ରାପ୍ୟ, ଯାହା କରୋନାରେ ରହିଛି ପାଇବା ପାଇଁ ତାର ସବୁ ସୁବିଧା ସୁଯୋଗ ତାକୁ ଶୀଘ୍ର ପ୍ରଦାନ କରନ୍ତୁ। ଆମ ସଂଘ ତରଫରୁ ଆମେ ତା ସହିତ ଏବେ ବି ତା ସହିତ ବି ଅଛୁ, ଆଗକୁ ମଧ୍ୟ ତା ପରିବାର ସହିତ ରହିବୁ। ତାର ସେ କୃତ୍ୟ 11-12 ସମୟରେ ଆମେ ଉପସ୍ଥିତ ରହିବୁ। ଆମ ସଂଘ ତରଫରୁ ଯାହା ବି ଆମ ତରଫରୁ କିଛି ଯାହା ସାହାଯ୍ୟ ସହଯୋଗ ଆମେ କରିବୁ।
ଯାଜପୁରରୁ କ୍ଷୀରୋଦ ଦାସଙ୍କ ରିପୋର୍ଟ, ଯାଜପୁର ମିରର।